ଦର୍ଶକ ବନ୍ଧୁ, ଦେଖନ୍ତୁ, ସେ ଯେଉଁ ପକେଇଛନ୍ତି ଆପଣଙ୍କର କାଠରେ ପକେଇଛନ୍ତି, ତ ଯେଉଁଟାକି ଆମର ଛେଳି ଫାର୍ମ କରାଯାଏ ପ୍ଲାଷ୍ଟିକ୍ ସଟେଲପୁରରେ, କିନ୍ତୁ ସେ ଡିଟୁ ଆପଣଙ୍କର ଏରକମ କରିଛନ୍ତି, ମାନେ କାଠରେ କରିଛନ୍ତି। ତ ସେ ବାବଦରେ ଆପଣଙ୍କର ସେ କିପରି କଲେ ଆଉ ଆର କିପରି ଛେଳି ରହୁଛନ୍ତି, ସେ ଡିଟେଲ୍ ଆପଣଙ୍କର ଆମକୁ କହିବେ।
ଏଇଟା ତ ଆମେ ପୁରା ପଟାରେ ହିଁ ତିଆରି କରିଛୁ ତାଙ୍କର ରହିବା ପାଇଁ। ପଟା ଯେହେତୁ ଡ୍ରାଏ ରହିବ, ମଏଶ୍ଚର ରହିବନି, ପ୍ଲସ୍ କ୍ଲିନ୍ କରିବାକୁ ବି ଇଜି ହେବ ସବୁବେଳେ। ଆଉ
ନା, ଏଇଠି ଆମେ ଦେଖୁଛୁ ଆପଣଙ୍କର ଏଠି ତ ପୁରା ଏଇ ଯେଉଁ କାଠ ରଖିଛନ୍ତି, ଏଇ ଛେଳି ତ ଏ ପୁରା ଯେଉଁଟାକି ଗୋଡ଼ ଗଳିବନି ଏଇଟା?
ନାଇଁ, ଏଥିରେ ଗୋଡ଼ ପଶିବନି, କାହିଁକିନା ଆମେ ଗ୍ୟାପ୍ଟା ସେଇ ହିସାବରେ ହିଁ ଦେଇଛୁ। ଗ୍ୟାପ୍ଟା ବେଶୀ ଗ୍ୟାପ୍ ରଖିନାହୁଁ। ଆପଣଙ୍କର ଆମର ଯାହା ୱେଷ୍ଟେଜ୍ ବଗେରା ଡ୍ରେନ୍ ହେଇଯିବା ଦରକାର। ବାକି ଗ୍ୟାପ୍ ରଖିକି ଛୋଟ ଛେଳି ହଉ, ବଡ଼ ଛେଳି ହଉ, ଗୋଡ଼ ପଶିଯିବ, ଭାଙ୍ଗିଯିବ, ଦୌଡ଼ା ଧମ୍ପଡ଼ା ମାଡ଼ପିଟରେ କେତେବେଳେ ଫ୍ରାକ୍ଚର୍ ହେବ। ଏସବୁ ଜିନିଷ ପାଇଁ ଆମେ ଗ୍ୟାପ୍ଟାକୁ ସେତିକି ମିନିମାଇଜ୍ କରିକି ରଖିଛୁ।
ଆଚ୍ଛା, ଏବେ ତାଙ୍କୁ ପଚାରିବା, ଆପଣ ଯେଉଁ ଏଇ ଯେଉଁ ପଟା ପକେଇଛନ୍ତି, ଧରି ନିଅନ୍ତୁ ସେ ମଳମୂତ୍ର ଆପଣ ତ ପକାଉଛନ୍ତି, ଆପଣ ତ ଇଏ ହେଉଛି କିଛି ରହିଯାଉଥିବ, ଆଉ ୟାର କିଛି ପରିଷ୍କାର ଆପଣ କିପରି କରୁଛନ୍ତି?
ଯେତେବେଳେ ଆମେ ତ ଦୁଇଟା ଲାଇନ୍ ଚାଲୁଛି ପଟା, ତ ଭିତର ସାଇଡ଼୍ଟା ତ କ୍ଲିନ୍ କରିବାଟା ଇଜି ହେବନି। ସେଥିପାଇଁ ଆମେ ଯେଉଁ ପଟା ବାଡ଼େଇଛୁ, ପଟାର ଗୋଟେ ଗୋଟେ ବେଡ଼୍ ବନେଇ ଦେଇଛୁ। ପାଖାପାଖି 4 ଫୁଟ 4 ଫୁଟର ବେଡ଼୍ ବନା ହେଇଛି। ଆମେ ପର୍ଟିକୁଲାର ଗୋଟେ ଗୋଟେ ବେଡ଼୍ ଉଠେଇକି ଭିତରଟା ଆମକୁ କ୍ଲିନ୍ କରିବା ପାଇଁ ଇଜି ହୁଏ।
ଆଚ୍ଛା, ଠିକ୍ ଅଛି। ଏବେ ଆମକୁ ସେ ଉଠେଇକି ଆମକୁ ଦେଖେଇବେ, ଟିକେ ଟିକେ ଦେଖାନ୍ତୁ।
ଏଇଟା ହେଲା ଗୋଟେ ପଟା, ଦେଖନ୍ତୁ। ଏଇଠୁ ପଟାଟା ଉଠିବ, ଏଇଠୁ ହିଁ ଷ୍ଟାର୍ଟ ହେବ। ଏତିକି ପଟା ଉଠିବ।
ଦେଖନ୍ତୁ, ପୁରା ଆପଣଙ୍କର ଏଇ ପଟା ଆପଣ ଉଠେଇଦେବେ। ଦେଖନ୍ତୁ, ଉଠେଇବେ, ପୁଣି ଆପଣ ପରିଷ୍କାର କରିକି ଆପଣ ପୁଣି ରଖିବେ।
ପଟାଟା ପୁଣି ପକେଇଦେବେ।
ଯେଉଁଟାକି ଆପଣଙ୍କର ହାତ ତିଆରି ଇଏ ହେଉଛି ଆପଣଙ୍କର ପ୍ଲାଷ୍ଟିକ୍ ସଟେଲ୍ ଫ୍ଲୋର୍, ଯେଉଁଟାକି ଆପଣଙ୍କର ଇଏ 1.5 ଫୁଟ 1.5 ଫୁଟ ଆପଣ ଦେଉଛି ଆପଣ ପ୍ଲାଷ୍ଟିକ୍ରେ, କିନ୍ତୁ ଆପଣଙ୍କର ଏଠି ଇଏ କେତେ ଆପଣ 5 ଫୁଟର, ମାନେ 5 ଫୁଟ ଆପଣ ରହୁଛି।
ଆମେ ଆମ ହିସାବରେ ଆମେ ଆମେ ଉଠେଇ ପାରିବା, ଆମେ ଯେତିକି।
ମୋ କହିବାଟା, ଯଦି ଆପଣଙ୍କ ପାଖରେ ଆପଣଙ୍କର ସମ୍ଭବ ନାହିଁ, ଆପଣ ଏଇରକମ ଆପଣ କରନ୍ତୁ। ନହେଲେ ଆପଣଙ୍କର ଯଦି ଚାହୁଁଛନ୍ତି ଆପଣ, ପ୍ରାୟତଃ ଆମକୁ କଲ୍ ଆସୁଛି ଯେ ଆମେ ଚାହୁଁଛୁ ପ୍ଲାଷ୍ଟିକ୍ ସଟେଲ୍ ଫ୍ଲୋର୍ ନେବା ପାଇଁ, କିନ୍ତୁ ଆମ ପାଖରେ ପଇସା ନାହିଁ, କିନ୍ତୁ ଆମେ ଛେଳି ଚାଷ କରିବା ପାଇଁ। କିନ୍ତୁ ସେଇ ଚାଷୀ ପାଇଁ ମୁଁ ମୋର ଆଡ଼ଭାଇସ୍ ଦେବି, ଆପଣ ଏଇରକମ ଛେଳି ଫାର୍ମ କରନ୍ତୁ। ଦେଖନ୍ତୁ, ସେ କେତେ ସୁନ୍ଦର ଆପଣଙ୍କ ସେ ଫାର୍ମ ସଜେଇଛନ୍ତି। ଦେଖନ୍ତୁ, ଡିଟୁ ଆପଣଙ୍କର ସେପଟେ ଆପଣ ଖାଦ୍ୟ ଦେଉଛନ୍ତି ଆପଣ ଛେଳି। ଆପଣ ଦେଖନ୍ତୁ ଯେ ଆପଣ ମାନେ ବହୁତ ସୁନ୍ଦର ଲାଗୁଛି। ତ ଏରକମ ଫାର୍ମ ମୁଁ କେବେ ଦେଖିନଥିଲି। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆଜିକା ଭିଡ଼ିଓ ଦେଖିବା ବୁଝିପାରୁଥିବେ। ଯଦି ଆପଣ ଚ୍ୟାନେଲ୍ ମାନେ ନୂଆ ଅଛନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଟିକେ।